ଆମେ କହୁଛୁ ମହାଭାରତ ଯୁଦ୍ଧ କଥା। ଆର୍ଯ୍ୟବ୍ରତରେ ସର୍ବଶ୍ରେଷ୍ଠ ଯୁଦ୍ଧର ମାନ୍ୟତା ପାଇଥିବା ମହାଭାରତ ଯୁଦ୍ଧରେ ଅନେକ କିଛି ଘଟଣାବଳୀ ମଧ୍ୟରୁ କେତୋଟି ଘଟଣା ସମ୍ବନ୍ଧରେ ଆପଣ ଜାଣିଲେ ନିଶ୍ଚିତ ଭାବରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏଥିରେ ନା କେବଳ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ବରଂ ଏଥିରେ କିଛି ଏମିତି ଘଟଣା ଦେଖିବାକୁ ମିଳିଥିଲା ଯାହା ସମ୍ବନ୍ଧରେ ଅନେକ ଲୋକ ନିଶ୍ଚିତ ଭାବରେ ଜାଣିନଥିବେ। ସେଭଳି ପ୍ରସଙ୍ଗଙ୍କ ମଧ୍ୟରୁ ଗୋଟିଏ ବିଚିତ୍ର ପ୍ରସଙ୍ଗ, କର୍ଣ୍ଣଙ୍କୁ ହତ୍ୟା କରିବା ପାଇଁ ହନୁମାନଙ୍କର କ୍ରୋଧ ଆଉ କୃଷ୍ଣ ହିଁ ବଞ୍ଚେଇଥିଲେ କର୍ଣ୍ଣଙ୍କ ଜୀବନ। ତେବେ କର୍ଣ୍ଣଙ୍କୁ ରକ୍ଷା କରିଥିଲେ ଶ୍ରୀକୃଷ୍ଣ। ଏ ପ୍ରସଙ୍ଗ ମହାଭାରତ ଯୁଦ୍ଧରେ ସେତେବେଳେ ଘଟିଥିଲା ଯେତେବେଳେ ଅର୍ଜୁନ ଏବଂ କର୍ଣ୍ଣଙ୍କର ଘମାଘୋଟ ଯୁଦ୍ଧ ଚାଲିଥିଲା। ମହାଭାରତ ଯୁଦ୍ଧର ସେତେବେଳର ଦୃଶ୍ୟ ଥିଲା ଅତ୍ୟନ୍ତ ଭୟଙ୍କର। କୃଷ୍ଣଙ୍କ ରଥ ଉପରେ ହନୁମାନ ବିରାଜମାନ, ସାରଥୀ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଯୁଦ୍ଧରେ ଲିପ୍ତ। ଗୋଟିଏ ପଟେ କର୍ଣ୍ଣ ବାରମ୍ବାର ଶର ନିକ୍ଷେପ କରୁଥାନ୍ତି। ସେତେବେଳର ଧନୁର୍ଧାରୀ କର୍ଣ୍ଣଙ୍କ ସାମ୍ନାରେ ବଡ଼ ବଡ଼ ବୀରମାନେ ମଧ୍ୟ ମଥା ନତ କରି ବସିଯାଉଥିଲେ। ଏଭଳି ପ୍ରସଙ୍ଗରେ ହଠାତ୍ କର୍ଣ୍ଣ ଅର୍ଜୁନଙ୍କ ଉପରେ ଯେଉଁ ବାଣ ପ୍ରୟୋଗ କରୁଥିଲେ, ତାହା ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ଏବଂ ଯାହା ଶ୍ରୀକୃଷ୍ଣଙ୍କ ପଟକୁ ମଧ୍ୟ ମାଡ଼ି ଆସୁଥିଲା। ଏହି ସମୟରେ ଯେଉଁ ଭୟଙ୍କର ଦୃଶ୍ୟଟି ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଦେଲା। ତାହା ହେଲା ଶ୍ରୀକୃଷ୍ଣ କର୍ଣ୍ଣଙ୍କର ଜୀବନ ରକ୍ଷା କରିଥିଲେ, ତାହା ବି ପୁଣି ପବନ ପୁତ୍ର ହନୁମାନଙ୍କ କ୍ରୋଧରୁ। ଦର୍ଶକ ବନ୍ଧୁ, ଏଇଭଳି ତଥ୍ୟ ସମ୍ବଳିତ ଆଧ୍ୟାତ୍ମିକ କଥା ଆମେ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରି ଆସୁଅଛୁ। ଆପଣମାନେ ଯଦି ଏଭଳି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆହୁରି ଅନେକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ମହାଭାରତ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧରେ କର୍ଣ୍ଣଙ୍କ ସାମ୍ନାରେ ଅର୍ଜୁନ। ଉଭୟ ପଟରୁ ଶକ୍ତିଶାଳୀ ବାଣର ପ୍ରୟୋଗ। ଗୋଟିଏ ପଟେ କୌରବ ପାଣ୍ଡବ ସୈନ୍ୟମାନଙ୍କ ମଧ୍ୟରେ ଯୁଦ୍ଧ ଘମାଘୋଟ ଚାଲିଥିଲା ବେଳେ ସେହି ଯୁଦ୍ଧ ଭିତରେ ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା କର୍ଣ୍ଣ ଏବଂ ଅର୍ଜୁନଙ୍କର। ତେବେ ଅର୍ଜୁନଙ୍କ ରଥ ଉପରେ ବସିଥାନ୍ତି ହନୁମାନ। ହନୁମାନ ବେଳେବେଳେ ନିଜର ଦୃଷ୍ଟି ଦେଇଥାନ୍ତି କୌରବ ସୈନ୍ୟମାନଙ୍କ ଉପରେ ଏବଂ ଯେତେବେଳେ ହନୁମାନଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଲା, ସେ ପକ୍ଷୀ ସମ ଉଡ଼ି ଯାଉଥିଲା ଅନେକ ଦୂରକୁ। ସତେ ଯେମିତି ଏକ ପବନର ଲହରୀ ଏହି ସୈନ୍ୟମାନଙ୍କୁ ଉଡ଼ାଇ ନେଇ କଚାଡ଼ି ଦେଉଥିଲା ଦୂରରେ। ଏହିଭଳି ଭାବରେ ଥରେ ହନୁମାନଙ୍କ ଦୃଷ୍ଟି ପଡ଼ିଥିଲା କର୍ଣ୍ଣଙ୍କ ଉପରେ। ଆଉ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିପାରିଥିଲେ ଯେ ହନୁମାନଙ୍କ ଦୃଷ୍ଟି ପଡ଼ିବ ମାନେ କର୍ଣ୍ଣଙ୍କ ଜୀବନ ସେମିତି ଚାଲିଯିବ। କିନ୍ତୁ ଏହି ଯୁଦ୍ଧ ଚାଲିଥିଲା ଏବଂ ଏହି ଯୁଦ୍ଧରେ ଶ୍ରୀକୃଷ୍ଣ ସାରଥୀ ଥିଲେ। କର୍ଣ୍ଣଙ୍କର ଶକ୍ତିଶାଳୀ ବାଣ ନା କେବଳ ଅର୍ଜୁନଙ୍କ ପାଖକୁ ଆସୁଥିଲା, ବରଂ ଆସୁଥିଲା ଶ୍ରୀକୃଷ୍ଣଙ୍କ ପଟକୁ। ଗୋଟିଏ ପରେ ଗୋଟିଏ ତୀର ମାରି ଚାଲିଥିଲେ କର୍ଣ୍ଣ। ଗୋଟିଏ ତୀର ତ ହଠାତ୍ ଆସି ଶ୍ରୀକୃଷ୍ଣଙ୍କ କବଚକୁ ଭାଙ୍ଗି ଦେଇଥିଲା। ସଙ୍ଗେ ସଙ୍ଗେ ଆଉ ଏକ ଶର ଆସି ଶ୍ରୀକୃଷ୍ଣଙ୍କ ଡାହାଣ ହାତରେ ଏକ କ୍ଷତ ସୃଷ୍ଟି କରିଥିଲା। ଏତକ ଦେଖିଦେଇଥିଲେ ହନୁମାନ। ନିଜ ପ୍ରଭୁଙ୍କର ଏଭଳି ଅବସ୍ଥା ଦେଖି ହନୁମାନଙ୍କ କ୍ରୋଧର ସୀମା ଟପି ଯାଇଥିଲା। ରଥ ଉପରେ ଠିଆ ହୋଇ ହନୁମାନ ଏପରି ଏକ ଗର୍ଜନ ଦେଇଥିଲେ, ଯେଉଁ ଗର୍ଜନ ଶୁଣି ନା କେବଳ କୌରବ ସୈନିକ ବରଂ ପାଣ୍ଡବ ସୈନିକମାନେ ମଧ୍ୟ ଯୁଦ୍ଧରେ ଛିନଛତ୍ର ହୋଇ ଦୌଡ଼ିଥିଲେ। ହନୁମାନଙ୍କ ଗର୍ଜନ ଏତେ ପ୍ରବଳ ଥିଲା ଯେ ଦୋହଲି ଉଠିଥିଲା ସାରା ଦୁନିଆ। ଦେବତା, ମାନବ, ଦାନବ, ଯକ୍ଷ, କିନ୍ନର ସମସ୍ତେ ଭୟରେ କମ୍ପି ଉଠିଥିଲେ। ସତେ ଯେମିତି ଆକାଶରେ ଏକ ବିରାଟ ଶବ୍ଦ ଗୁଞ୍ଜନ କରି ଉଠି ଛାତି ଥରେଇ ଦେଇଥିଲା ସମଗ୍ର ବିଶ୍ୱର। ଶ୍ରୀକୃଷ୍ଣ ଜାଣିପାରିଲେ ଏହାର ପରବର୍ତ୍ତୀ ପରିସ୍ଥିତି କ'ଣ। ହନୁମାନଙ୍କର କ୍ରୋଧ ଏବଂ ଆକାରକୁ ଦେଖି କର୍ଣ୍ଣଙ୍କ ହାତରୁ ଖସିଗଲା ଧନୁ। କର୍ଣ୍ଣ ଜାଣିପାରିଥିଲେ ଯେ ହନୁମାନଙ୍କ କ୍ରୋଧରୁ ବଞ୍ଚିବା ଏବେ ମୁସ୍କିଲ। ତାଙ୍କ ଭଳି ଯେତେ ବଡ଼ ଧନୁର୍ଧାରୀ ହେଲେ ମଧ୍ୟ ପ୍ରବଳ ପ୍ରତାପୀ ପବନ ପୁତ୍ର ହନୁମାନଙ୍କ କ୍ରୋଧରୁ ବଞ୍ଚିବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଏହି ସମୟରେ ଶ୍ରୀକୃଷ୍ଣ ନିଜର ଡାହାଣ ହାତ ଉଠାଇ ହନୁମାନଙ୍କୁ ଆଦେଶ ଦେଇଥିଲେ, ସ୍ଥିର ରୁହ। କିନ୍ତୁ ସେତେବେଳକୁ ହନୁମାନଙ୍କର ଲାଞ୍ଜ କାହିଁ କେତେ ଉପରକୁ ଉଠି ଯାଇଥିଲା। ହନୁମାନଙ୍କ ଆଖିରେ ଅଗ୍ନି ଜଳୁଥିଲା। ଦୁଇ ହାତ ମୁଠାକୁ ଶକ୍ତ କରି ହନୁମାନ କେବଳ କ୍ରୋଧରେ ସଁ ସଁ ହେଉଥିଲେ। ହବା ମଧ୍ୟ ସ୍ୱାଭାବିକ, କାରଣ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହେଲେ ହନୁମାନ। ଶ୍ରୀରାମ ହେଲେ ବିଷ୍ଣୁଙ୍କ ଅବତାର, ଆଉ ବିଷ୍ଣୁଙ୍କର ଅଂଶରୁ ହିଁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର କର୍ଣ୍ଣଙ୍କ ବାଣରେ କବଚ ଭାଙ୍ଗିବାର ଘଟଣା ହଜମ ହୋଇନଥିଲା ହନୁମାନଙ୍କର। ଭକ୍ତ ପ୍ରଭୁଙ୍କର ଏଭଳି ଅବସ୍ଥାରେ କ୍ରୋଧିତ ହୋଇ ଉଠିଥିଲେ ଏବଂ ଯେଉଁଭଳି ଭାବରେ ସେ କ୍ରୋଧ ପ୍ରକାଶ କଲେ, ତାକୁ ଦେଖି ଶ୍ରୀକୃଷ୍ଣ ମଧ୍ୟ ପରିସ୍ଥିତିକୁ ଆକଳନ କରିନେଲେ। ତେଣୁ ତତ୍କ୍ଷଣାତ୍ ଶ୍ରୀକୃଷ୍ଣ ନିଜର ଡାହାଣ ହାତ ଉଠାଇ ହନୁମାନଙ୍କୁ କହିଥିଲେ, ମୋତେ ଦେଖ, ଏହା ତୃତୀୟ ଯୁଗ ନୁହଁ, କାରଣ ଏଠି ତମର ତେଜ ସମ୍ଭାଳିବା ପାଇଁ ଏ ପୃଥିବୀରେ ଏମିତି କୌଣସି ବୀର ନାହାନ୍ତି। ତେଣୁ ଶାନ୍ତ ହୋଇ ରୁହ, ମୋର ଆଦେଶକୁ ପାଳନ କର। ଚୁପଚାପ ବସି ପଡ଼ିଲେ ହନୁମାନ। କିନ୍ତୁ ଶ୍ରୀକୃଷ୍ଣଙ୍କ ପାଇଁ ସେଦିନ ବଞ୍ଚି ଯାଇଥିଲା କର୍ଣ୍ଣଙ୍କ ଜୀବନ, କାରଣ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଭଗବାନ ହିଁ କହିଥିଲେ, ସମୟ ପୂର୍ବରୁ ଏବଂ ସମୟ ପରେ କୌଣସି କାର୍ଯ୍ୟ ସଂସାରରେ ଘଟେ ନାହିଁ। ତେଣୁ ମହାଭାରତ ଯୁଦ୍ଧର ଉଦ୍ଦେଶ୍ୟ ଅଲଗା ଥିଲା, ଯାହା କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଜଣାଥିଲା। ଏ ଯୁଦ୍ଧର ଆରମ୍ଭ ଏବଂ ଶେଷ ସବୁ ସମ୍ବନ୍ଧରେ ଶ୍ରୀକୃଷ୍ଣ ଜାଣିଥିଲେ। କାହାର ମୃତ୍ୟୁ କେମିତି ହେବ, କେଉଁ ବାଟରେ ହେବ, କେଉଁ ବାଗରେ ହେବ, ସେ ସମସ୍ତ ଚରିତ୍ରଙ୍କ ଅନ୍ତ ଆଉ ଆରମ୍ଭ ସମ୍ବନ୍ଧରେ ଶ୍ରୀକୃଷ୍ଣ ଅବଗତ ଥିଲେ। ତେଣୁ ବିଧିର ନିର୍ଦ୍ଦେଶକୁ ବେଖାତିର କରି, ତେଣୁ ବିଧିର ନିୟମକୁ ଉଲ୍ଲଂଘନ କରିବା ସପକ୍ଷରେ ନଥିଲେ ଶ୍ରୀକୃଷ୍ଣ। ଏଇଥିପାଇଁ ତ ଅଭିମନ୍ୟୁ, ଘଟୋତ୍କଚ ଏବଂ କର୍ଣ୍ଣ ଭଳି ମହାବୀରଙ୍କ ମୃତ୍ୟୁ ଏକ ଭିନ୍ନ ଭିନ୍ନ ଦିଗରେ ହୋଇଥିଲା ଏବଂ ପରିଶେଷରେ ଗୋଟିଏ ପରେ ଗୋଟିଏ ବୀରଯୋଦ୍ଧା କେମିତି ଅନ୍ତ ହେବେ, ତାହା ମଧ୍ୟ ବିଧି ନିର୍ଦ୍ଦେଶ ଥିଲା। ଆଉ ଏହି ସମୟରେ ହିଁ ହନୁମାନଙ୍କର କ୍ରୋଧ ବିଧିର ନିୟମକୁ ଉଲ୍ଲଂଘନ କରିଥାନ୍ତା। ଗୋଟିଏ ପଟେ ଭକ୍ତିର ପରାକାଷ୍ଠା, ଅନ୍ୟପଟେ ବିଧିର ନିର୍ଦ୍ଦେଶ। ତେଣୁ ବିଧିର ବିଧାନକୁ ହିଁ ଚୟନ କରିଥିଲେ ଶ୍ରୀକୃଷ୍ଣ। ଏଇଥିପାଇଁ ହନୁମାନଙ୍କୁ ସେ ମନା କରିଥିଲେ, ନିଜର କ୍ରୋଧ ପରିତ୍ୟାଗ କରିବା ପାଇଁ ଉପଦେଶ ଦେଇଥିଲେ। କାରଣ ଶ୍ରୀକୃଷ୍ଣ ଜାଣିଥିଲେ ହନୁମାନଙ୍କ ଦୃଷ୍ଟି ଆଉ ଯଦି ଅଳ୍ପ କିଛି ସମୟ କର୍ଣ୍ଣଙ୍କ ଉପରେ ପଡ଼ିବ, ତାହେଲେ କର୍ଣ୍ଣଙ୍କ ଜୀବନ ଦୀପ ଲିଭିଯିବ। ତେଣୁ ଏଇଥିପାଇଁ ଭଗବାନ ହନୁମାନଙ୍କୁ କହିଥିଲେ ତାଙ୍କୁ ଦେଖିବା ପାଇଁ ଏବଂ ନୀରବତା ଅବଲମ୍ବନ କରି ରଥରେ ବସିବା ପାଇଁ, କାରଣ ହନୁମାନଙ୍କୁ କେବଳ ରଥରେ ବସିବାର ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି ରଥରେ ବସିବାର ଉଦ୍ଦେଶ୍ୟ ମଧ୍ୟ ଅଲଗା ଥିଲା। ହନୁମାନ ଏବଂ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଯୁଦ୍ଧରେ କେବେ ହେଲେ ଅବତୀର୍ଣ୍ଣ ହୋଇନଥିଲେ। ତେଣୁ ଏହି ଯୁଦ୍ଧକୁ ତାରି ବାଟରେ ଛାଡ଼ି ଦିଆଯାଇ ବିଧିର ନିର୍ଦ୍ଦେଶକୁ ପାଳନ କରିବା ଥିଲା ଶ୍ରୀକୃଷ୍ଣଙ୍କର ଆଦେଶ। ଦର୍ଶକ ବନ୍ଧୁ, ଏହିଭଳି ଭାବରେ ମହାଭାରତ ଯୁଦ୍ଧରେ କର୍ଣ୍ଣ ବଞ୍ଚି ଯାଇଥିଲେ ହନୁମାନଙ୍କ କ୍ରୋଧରୁ, କାରଣ କର୍ଣ୍ଣ ମଧ୍ୟ ଜାଣିଥିଲେ ଯେ ହନୁମାନ ଶିବଙ୍କ ଅଂଶରୁ ଜାତ। ତେଣୁ ଏଭଳି କରି କେବଳ ହନୁମାନଙ୍କୁ ନୁହନ୍ତି, ସେ ବରଂ ଦେବ ଦେବ ମହାଦେବଙ୍କୁ କ୍ରୋଧିତ କରିଛନ୍ତି। ଆଉ ମହାଦେବ ଯେତେବେଳେ କ୍ରୋଧ ପ୍ରକାଶ କରନ୍ତି, ସେତେବେଳେ କେମିତି ବିତ୍ପାତ ହୁଏ, ଧ୍ୱଂସ ହୁଏ, ସେ କଥା ମଧ୍ୟ କର୍ଣ୍ଣ ଜାଣିପାରିଥିଲେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।